ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ଶୁଭ ସକାଳ। ଜେନଭିଜନ ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ପାଣିପାଗର ଖବର କ'ଣ ରହିଛି। ଆଜି ମଙ୍ଗଳବାର 19 ତାରିଖ, କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ନା ପୁରା ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଏକ ଆଶ୍ୱସ୍ତି ଖବର ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ବର୍ତ୍ତମାନ ଟେମ୍ପରେଚର ସବୁ ଜିଲ୍ଲାରେ ପାଖାପାଖି 19ଟି ଜିଲ୍ଲାରେ ପାଖାପାଖି 40 ଏବଂ 39 ଡିଗ୍ରୀ ଥିଲାବେଳେ ଆଉ ସବୁ ଜିଲ୍ଲାରେ 38, 35 ଡିଗ୍ରୀ ସେଲସିୟସର ମଧ୍ୟ ଓଡ଼ିଶା ରହିଛି। ଏହି ଅସ୍ୱସ୍ତି ଖବର ମଧ୍ୟ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସିଛି ଏକ ଶୁଭ ସଂକେତ, ଯେଉଁଠି ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ, ଆଉ କେଉଁଠି ଗ୍ରୀଷ୍ମ ପ୍ରଭାବକୁ ନେଇ ସତର୍କ। କିନ୍ତୁ ୟାର ଭିତରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଦେଖିବା, ଓଡ଼ିଶାରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକୁ ସଂଖ୍ୟାକୁ ଯଦି ଆମେ କହିପାରିବା, ପାଖାପାଖି 19ଟି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏଥିମଧ୍ୟରୁ ଆମେ କିଛି ଦୃଶ୍ୟ ଆପଣମାନଙ୍କ ପାଖରେ ରଖୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଯେତେବେଳେ କରୁଛି, ସେତିକିବେଳେ ଆମେ ଆପଣମାନଙ୍କୁ ଆଜି ଯେଉଁଭଳି ରହିଛି 19 ତାରିଖ ଯେଉଁ ସକାଳର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, କେଉଁଠି ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଯଦି ଆମେ କହିପାରିବା 18 ତାରିଖ ସନ୍ଧ୍ୟାଠାରୁ ଆରମ୍ଭ କରିକି ପୁଣି 19 ତାରିଖ ରାତି ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଓଡ଼ିଶାରେ ପାଣିପାଗର ପରିବର୍ତ୍ତନ ଆଣିପାରେ ବୋଲି ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର, ରାଇରଙ୍ଗପୁର, କେନ୍ଦ୍ରାପଡ଼ା ଏବଂ ପୁରୀ, ଏହି ସ୍ଥାନମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଦେଖନ୍ତୁ କିଛି କିପରି ଭାବରେ ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଜାରି ରହିଛି। ତାହାକୁ ମଧ୍ୟ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସେଥିମଧ୍ୟରୁ ଯେତେବେଳେ ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଜାରି ରହିଛି, ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଯେଉଁଭଳି ଗ୍ରୀଷ୍ମ ପ୍ରଭାବରେ ଉତ୍ତପ୍ତ ବର୍ତ୍ତମାନ ଖରା, ଗୁଳୁଗୁଳି ଏବଂ ଏଇଭଳି ଭାବରେ ସିଷ୍ଟମ୍ ଭାବରେ ଦେଖିବାକୁ ମିଳୁଛି। କିନ୍ତୁ ସମସ୍ତଙ୍କୁ ତ୍ରାହି ତ୍ରାହି ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁଭଳି ଲୁଚକାଳି ଏବଂ କାଳବୈଶାଖୀ, ଗୋଟେ ପଟର କାଳବୈଶାଖୀର ବିପଦ ସଂକେତ ଥିଲାବେଳେ ଆଉ ଗୋଟିଏ ପଟର ବଜ୍ରପାତକୁ ନେଇ ମଧ୍ୟ ରହିଛି ବିପଦ ସଂକେତ। କିନ୍ତୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ପବନର ବେଗ ମଧ୍ୟ ଅଧିକ ରହିବ। ପବନର ବେଗ ସହିତ ଅଧିକ ରହିବ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଏ ଯେଉଁ ଦୃଶ୍ୟ ଆମେ ଲାଇଭ୍ ଭିଜୁଆଲ ଭିତରେ ଆମେ ଆପଣମାନଙ୍କୁ ଦେଖାଉଛୁ କିପରି ଭାବରେ ପରିସ୍ଥିତି ଓଡ଼ିଶାରେ ରହିଛି। ଏହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, କଳାହାଣ୍ଡିଆ ମେଘ ବର୍ତ୍ତମାନ ଘୋଟି ଆସିଛି ଆକାଶରେ ଏବଂ ସେଥିମଧ୍ୟରୁ ପବନର ବେଗ ମଧ୍ୟ ଅଧିକ ରହୁଛି ଏବଂ ଯେଉଁଭଳି ବଙ୍ଗୋପସାଗରରେ ଯେଉଁଭଳି ସୃଷ୍ଟି ହେଉଥିବା ଏକ ଲଘୁଚାପ, ଅଦୃଶ୍ୟ ଲଘୁଚାପ ଧୀରେ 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 ଦୁର୍ବଳ ହେଉଛି। ଏହି ଦୁର୍ବଳ ସମୟରେ ଓଡ଼ିଶାରେ ଏହାର କିଛି ପ୍ରଭାବ ପଡ଼ିବନି ବୋଲି ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ସମୁଦ୍ର ଅଶାନ୍ତ ଅଛି, ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି। କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ନ ମାରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ଯେଉଁଭଳି ସରକାରଙ୍କ ତରଫରୁ ଯେଉଁ ମାଛ ଗୁଡ଼ିକ ଯେଉଁଭଳି ବଂଶ ବିସ୍ତାର କରିବା ପାଇଁ ବର୍ତ୍ତମାନ ଏପ୍ରିଲ ମେ 14ରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମଧ୍ୟ ବନ୍ଦ କରାଯାଇଛି, ତା ମଧ୍ୟ ସ୍ପଷ୍ଟ ହୋଇଛି।
ଆଚ୍ଛା, ଠିକ୍ ଅଛି। ହଁ ହଁ ବିଲକୁଲ।
କିନ୍ତୁ ଆମେ ଯେଉଁ ଦୃଶ୍ୟ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଛୁ, ଦର୍ଶକ ବନ୍ଧୁ, ଦେଖନ୍ତୁ ପବନର ବେଗ ମଧ୍ୟ କେତେ ରହିଛି। ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ରହିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିବ। ଆକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି ଓଡ଼ିଶା।
ସେମ୍ ହେ, ସେମ୍ ହେ, ସେମ୍ ସେମ୍।
ଅନେକ ଜିଲ୍ଲା ରହିଛି, ଭଦ୍ରକ ରହିଛି, ବାଲେଶ୍ୱର ରହିଛି, କେନ୍ଦ୍ରାପଡ଼ା ରହିଛି, ଜଗତସିଂହପୁର ରହିଛି। ଏହି ସ୍ଥାନମାନଙ୍କରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି।
हाँ, वही रहेगा, वही।
ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଯେଉଁ ଚିତ୍ର ଦେଖନ୍ତୁ, ପବନର ବେଗ ସହିତ ବର୍ତ୍ତମାନ ଦୋହଲୁଛି ପବନ ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ତ୍ରାହି ତ୍ରାହି ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଗରମ ଗରମ ରହିଛି। ଏହି ଗରମ ଭିତରେ ଏକ ଆଶ୍ୱସ୍ତ ଖବର ଦେଇଛି। ସବୁ ଜିଲ୍ଲାପାଳମାନଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏଥିମଧ୍ୟରୁ ଦେଖିବା, ଘୂର୍ଣ୍ଣିବଳୟ ଯେତେବେଳେ ଓଡ଼ିଶା ଉପରେ ପ୍ରବେଶ କରୁଛି, ସେତିକିବେଳେ ଏହାର ଷ୍ଟ୍ରେଟ୍ ଲାଇନ୍ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଲଘୁଚାପ, ଅଦୃଶ୍ୟ ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଦୁର୍ବଳ ହେଲା ପରେ ବର୍ତ୍ତମାନ ତା ସ୍ପଷ୍ଟ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ରହିଛି ଘୂର୍ଣ୍ଣିବଳୟ ଏବଂ ତାହା ଦେଖିବାକୁ ମିଳୁଛି ଧୀରେ ଧୀରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ଅଶାନ୍ତ ଫଳରେ ଆମେ କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଖରା ସହିତ ବର୍ତ୍ତମାନ ଖରା କରିଛି ଏବଂ ଝିପିଝିପି ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିବ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ଅନେକ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା, ସେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ଲାଇଭ୍ ଭିଜୁଆଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଓଡ଼ିଶାରେ ରହିଛି ଏହା ବର୍ଷାର ତେଜ। ଆମ ପାଣି ଖବର ଅନୁଯାୟୀ ବର୍ତ୍ତମାନ ଦିଆଯାଇଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଥିବାରୁ ସେମାନଙ୍କୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏହି ସତର୍କ ସୂଚନା ପରେ ଆମେ କିଛି ଦେଖିବା, କିଛି ଜିଲ୍ଲାରେ ମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁଠି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ବର୍ତ୍ତମାନ ଦେଖିବା ଲଘୁଚାପ ଜନିତ ଯେତେବେଳେ ବର୍ଷା ଯେତେବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଅଦୃଶ୍ୟ ଲଘୁଚାପ ତା ଧୀରେ ଧୀରେ କେଉଁ ଗତି ଆଡ଼ିକି ଏହା ଗତି କରିବ ତା ମଧ୍ୟ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ କହିବା ଅନୁଯାୟୀ ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଯେଉଁଭଳି ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଜାରି ରହିଛି, ସେତିକିବେଳେ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରହିଛି, ତାକୁ ନେଇ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ଜଙ୍ଗଲ ମଧ୍ୟରେ ଝିପିଝିପି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।